ବିଜ୍ଞାନର ନୂଆ ଅଧ୍ୟାୟ। ତେବେ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚି ହେବ, ଏଥିପାଇଁ ବାହାରିଛି ଏକ ନୂଆ ଔଷଧ। ତେବେ ସେହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବୟସକୁ କେବେ ରୋକି ହୁଏନି, ଏହା ବଢ଼ି ଚାଲେ। ତେବେ ବୟସ ବଢ଼ିବା ସହ ଶରୀରରେ ମଧ୍ୟ ସେହି ଅନୁସାରେ ପରିବର୍ତ୍ତନ ଘଟେ। ଚର୍ମ କୁଞ୍ଚିତ ହେବାଠାରୁ ଆରମ୍ଭ କରି ନାନାଦି ବାର୍ଦ୍ଧକ୍ୟ ଜନିତ ସମସ୍ୟା ମଧ୍ୟ ଦେଖାଯାଏ। କିନ୍ତୁ ଏବେ ଏକ ନୂଆ ବାର୍ଦ୍ଧକ୍ୟ ନିରୋଧ କୌଶଳ ଦ୍ୱାରା ଏପରି ସମସ୍ୟାକୁ କିଛି ଏଡ଼ାଇ ଦେଇହେବ। ଏଥିରେ ବୟସକୁ ଅଟକାଇ ନ ରଖିଲେ ବି ବୟସ ବଢ଼ିବା ସହ ଶରୀର ଉପରେ କୌଣସି ପ୍ରଭାବ ପଡ଼ିବାକୁ ଦେବନି। ଦୀର୍ଘ ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚିପାରିବ। ପାଖାପାଖି 150 ବର୍ଷ ବୟସ ପର୍ଯ୍ୟନ୍ତ ମଣିଷ ବଞ୍ଚିପାରିବ ବୋଲି ଜଣାପଡ଼ିଛି। ଏହି କୌଶଳ ବଳରେ 2020 ସୁଦ୍ଧା ବ୍ୟକ୍ତି ଚାହିଁଲେ ନିଜ ଅଙ୍ଗଗୁଡ଼ିକର ଜୀବନକାଳ ବୃଦ୍ଧି କରାଇପାରିବ। ତେବେ ହାର୍ଭାର୍ଡ ପ୍ରଫେସର ଡେଭିଡ୍ ସିନକ୍ଲେୟାର ଏବଂ ନ୍ୟୁ ସାଉଥ୍ ୱେଲ୍ସ ୟୁନିଭର୍ସିଟିର ଜଣେ ବିଶେଷଜ୍ଞ ବୟସକୁ କମ୍ କରିବା ପାଇଁ ନୂଆ ପଦ୍ଧତି ଆରମ୍ଭ କରିଛନ୍ତି। ଏହି କୌଶଳ ଶରୀରର କୋଷଗୁଡ଼ିକର ପୂର୍ଣ୍ଣ ପରିଚାଳନା କରିହେବ ଏବଂ ପକ୍ଷାଘାତ ରୋଗର ଶିକାର ହୋଇଥିବା ଲୋକମାନେ ମଧ୍ୟ ଏହାଦ୍ୱାରା ଚଲାବୁଲା କରିପାରିବେ। ତେବେ ଏହି ନୂଆ କୌଶଳଟି ହେଉଛି ଆଡ୍। ଏହି ମନୁଷ୍ୟର ଶରୀରର ଶକ୍ତି ସଞ୍ଚାର କରିବା ସକ୍ଷମ ହେବ ଏବଂ ପ୍ରଫେସର ସିନକ୍ଲେୟାର ମଧ୍ୟ ତାଙ୍କ ନିଜସ୍ୱ ମଲିକୁଲ ବ୍ୟବହାର କରି ନିଜ ବୟସ ପ୍ରକ୍ରିୟାକୁ କମାଇ ଦେଇଛନ୍ତି। ଔଷଧଟି ବଜାରରେ ଆସନ୍ତା 5 ବର୍ଷ ମଧ୍ୟରେ ଉପଲବ୍ଧ ହେବ ଏବଂ ଗୋଟିଏ କପ୍ କଫି ପିଇବା ପାଇଁ ଯେତିକି ଟଙ୍କା ଦେବାକୁ ପଡ଼ୁଛି, ଏହାର ଔଷଧର ମୂଲ୍ୟ ମଧ୍ୟ ସେତିକି ରହିବ। ତେବେ ବିଜ୍ଞାନ ସମସ୍ତଙ୍କୁ ଆଗେଇ ଦେଇଛି ଏବଂ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୈଜ୍ଞାନିକ ଯୁଗରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।